ଷ୍ଟାର୍ଟ ହେଇଗଲା, ଦେଖୁଛନ୍ତି ପୁରାପୁରି ବର୍ଷା, ଛାତା ଉଡ଼ି। ଏଇଟା ଛୋଟ ଛୋଟ ମାଛର ଭଜା। ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଷ୍ଟାର୍ଟ ହେଲା ସନପତ ଭଦ୍ରା ଭିଡ଼ିଓ। ତ ଆଶା କରୁଛି ଆପଣମାନେ ସମସ୍ତେ ଖାଇ ପିଇ ରେଡ଼ି ହେଇଥିବେ। ବାଜିଗଲାନି ଘଣ୍ଟେ ନୁ 12ଟା ହେଇଗଲାଣି। ମୁଁ ଏବେ ଗାଧା ଫାଧା କରି ଏବେ ଖାଇବା ପାଇଁ ବସିଛି। ମୋର ଖାଇବା ଦେଖୁଛନ୍ତି, ଭାତକୁ ତ ଜାଣିଥିବେ, ଡାଲି, ଏଇଟା ଛୋଟ ଛୋଟ ମାଛର ଭଜା, ମାନେ ଯେଉଁଟା ଧାନ୍ଦରେ ଲାଗିଥିବେ, ଖାଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଟିକେ ପିତା ଲାଗେ ଗାଇସ୍। ତ ଆପଣମାନେ କି କି ଶାଗ ଖାଉଛନ୍ତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଚାଲୁ। ତ ଏବେ ଭାତ କାହିଁକି ନା ନେକ୍ସଟ ପାର୍ଟ ଦେଖେଇବି, ମାନେ ଅନ୍ୟ ଜିନିଷ ଦେଖେଇବି ବା ଯାହା ଦେଖି। ତ ଗାଇସ୍, ଗାଈ ଡେଲିକିନା ଗାଈ ଚରାଇବା ପାଇଁ ଆଣିଲି। ଦେଖୁଛନ୍ତି, ବାଡ଼ି ପଟେ ଚରାଉଛି ଆଉ ଏପଟେ ମକା ବାଡ଼ି ଅଛି। ଛତା, ବର୍ଷା ହେବ ବୋଲି ଛତା ଦଉଛି। ଆଉ ବାଡ଼ି ତ ଜାଣିଥିବେ, ଏଇଠି ପୁରିଲେ ଟିକେ ବାଡ଼ାଇବାକୁ ପଡ଼ିବ। ଆରୁ ଦେଖୁଛନ୍ତି, ମସ୍ତ ଚରୁଛନ୍ତି, ବହୁତ ବଢ଼ିଆ। ତ ଚାଲନ୍ତୁ। ତ ହେ ଗାଇସ୍, ବର୍ତ୍ତମାନ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି, ପୁରାପୁରି ବର୍ଷା, ଛାତା ଉଡ଼ିକିନା, ଛତା ଉଡ଼ିକିନା ଗାଈ ଚରାଇବାକୁ ଆଣିଛୁ। ଦେଖୁଛନ୍ତି, ସେତେବେଳେ ମାରୁନଥିଲା, ଏବେ ବର୍ଷା ହେଲା ଜୋରସେ। ଆମେ ଭଲ ଜାଗା ଦେଖି ଚରି ପାରିଲେ ନାହିଁ, ସେଥିପାଇଁ ବଡ଼ ଜଙ୍ଗଲରେ ଆଣିଲୁ। ଦେଖୁଛନ୍ତି, ତାଙ୍କେ ବୁଲାଇବାର ଅଛି ବେଡ଼ାରେ, ମାନେ ଡଙ୍ଗରରେ। ତ ହେ ଗାଇସ୍, ଆପଣମାନଙ୍କୁ ଗୋଟେ ସିନ୍ ଦେଖାଇବି କି ଯେଉଁଟାକି ଆମେ ଗାଈ ଚରାଇ ଆଣିକି ଦେଖିଛୁ। ସେଟା ବି ଦେଖୁଛନ୍ତି, ସେପଟେ ଗାଈ ଗୋରୁ ଚରୁଛନ୍ତି ଆଉ ଏପଟେ ଚାଲି ଚାଲି ଯିବା ରାସ୍ତା ଅଛି। ଏପଟେ ବି ଅଛି ସେ ଖାଲରେ ଯିବାଟା, ଆଉ ଏପଟେ ବି। ଆଉ ଏଠି ଦେଖୁଛନ୍ତି ହାଲତ, ଏଇଟା ଚାଲି ଚାଲି ଯିବା ରାସ୍ତା। ପୁରାପୁରି କେମିତି ଭାଙ୍ଗି ଯାଉଛି ଦେଖୁଛନ୍ତି ହାଲତ। ଏଇଟା ପୁରା ଭାଙ୍ଗି ଯାଉଛି ଗାଇସ୍। ସେଟା ଚାଲି ଚାଲି ଯିବା ରାସ୍ତା ବୋଲି ଅଛି, ତ ସେଟା ବି ଯାଇଥାନ୍ତା। ତ ପୁରା ଇଆଡ଼ର ହାଲତ। ଆଉ ଏପଟେ ଦେଖୁଛନ୍ତି, ଧାନ ଚାଷ କରିଛନ୍ତି ଆଉ ଏଠି ଏମିତି ଅଛି ପୁରାପୁରି, ଦେଖୁଛନ୍ତି ତ। ଆଉ ଏପଟେ ପୋଖରୀ ଭଳିଆ ହୋଇଯାଇଛି ଧାନ ସାଇଡ଼ରେ।